ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଏମସିଏଲ୍ ସବ୍ ଏରିଆ ମ୍ୟାନେଜର। ଏମସିଏଲ୍ କୋଇଲା ଖଣିର ରାମପୁର ସବ୍ ଏରିଆ ମ୍ୟାନେଜର ଅସିତ କୁମାର ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଏମସିଏଲ୍ କୋଇଲା ଖଣିର ଅଧିକାରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ସିବିଆଇ ଟିମ୍। ବିସ୍ଥାପିତଙ୍କ ବକେୟା ଟଙ୍କା ରିଲିଜ୍ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଅସିତଙ୍କୁ ଧରିଲା ଭୁବନେଶ୍ୱର ସିବିଆଇ ଅଫିସରୁ ଯାଇଥିବା ଏକ ଟିମ୍। ଘଟଣାକୁ ନେଇ ଏମସିଏଲ୍ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଏମସିଏଲ୍ ସବ୍ ଏରିଆ ମ୍ୟାନେଜର। ଏମସିଏଲ୍ କୋଇଲା ଖଣିର ରାମପୁର ସବ୍ ଏରିଆ ମ୍ୟାନେଜର ଅସିତ କୁମାର ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଏମସିଏଲ୍ କୋଇଲା ଖଣିର ଅଧିକାରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ସିବିଆଇ ଟିମ୍। ବିସ୍ଥାପିତଙ୍କ ବକେୟା ଟଙ୍କା ରିଲିଜ୍ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଅସିତଙ୍କୁ ଧରିଲା ଭୁବନେଶ୍ୱର ସିବିଆଇ ଅଫିସରୁ ଯାଇଥିବା ଏକ ଟିମ୍। ଘଟଣାକୁ ନେଇ ଏମସିଏଲ୍ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।